ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦୀପାବଳି ପାଖେଇ ଆସିଲାଣି। ଦୀପାବଳିକି ତ ଘରକୁ ଗେଷ୍ଟମାନେ ଆସିବେ, ପିଲାମାନେ ବି ମଜା ନେବେ ଦୀପାବଳିର। ସେଥିପାଇଁ ମିଠାର ଆବଶ୍ୟକତା ପଡ଼ିଥାଏ। ଆସନ୍ତୁ ଗୋଟେ ନୂଆ ପ୍ରକାର ମିଠା ବନେଇବା। ସେଥିପାଇଁ ମୁଁ ଗୋଟିଏ କପ୍ ମଇଦା ନେଇଛି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ କମ୍ ଟିକେ ଖାଇବା ସୋଡ଼ା ଦେଇକିରି ଚଲେଇ ନେଇଛି। ଗୋଟିଏ ଯେଉଁ କପ୍ରେ ମୁଁ ମଇଦା ନେଇଥିଲି ଗୋଟିଏ କପ୍, ସେଇ କପ୍ରେ ମୁଁ ଗୋଟିଏ କପ୍ ଚିନି ନେଇଛି, ଗୋଟିଏ କପ୍ କ୍ଷୀର ନେଇଛି। ମେଜରମେଣ୍ଟଟା ଠିକ୍ କରୁଥିବେ, ମିଠାଟା ପରଫେକ୍ଟ ବନିବ। ଗୋଟିଏ କପ୍ କ୍ଷୀର ଆମେ ପ୍ୟାନ୍ରେ ଦେଇ ପ୍ୟାନ୍ଟିକୁ ବସେଇଦେବା ଗରମ କରିବାକୁ। ସେଥିରେ ଆଉ 1/4 କପ୍ ପାଣି ଦେବା, କାହିଁକିନା ଆମର କ୍ଷୀରଟା ଗରମ ଫୁଟିବା ଭିତରେ କିଛି ମରିଯିବ। ସେଥିପାଇଁ ପାଣି ଆମେ 1/4 କପ୍ ଦେବା। ଏଇଠି ଗୋଟିଏ ବଡ଼ ଚାମଚ ବଟର୍ ଦେବା। ଆଉ 3 ଚାମଚ ଚିନି ଦେବା। ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେବା। ଦେଖନ୍ତୁ, ଚିନିଟା ଦେଲେ ମିଠାର କଲର୍ଟା ଭଲ ଆସିବ। ତାକୁ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ବର୍ତ୍ତମାନ ମଇଦାଟା ପକାଇଦେବା। ମଇଦା ପକାଇ ଦେଇ ଆମେ ଫ୍ଲେମ୍ ବନ୍ଦ କରିଦେବା। ଆମେ ହାର୍ଡ଼ କରିବାନି, ମଇଦାଟାକୁ ସଫ୍ଟ ରଖିବା। ଏଇଠି ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଦେଇ ମୁଁ ଶିରା ପାଇଁ ବସେଇ ନେଇଛି। ଆମେ ଶିରା ପ୍ରସ୍ତୁତ କରିବା। ଏଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଶିରାଟି ଫୁଟି ଆସିବା ଭିତରେ ଆମେ ମଇଦାରେ ଯେଉଁ ମଇଦାଟା ପ୍ରସ୍ତୁତ କରିଥିଲେ, ସେଥିରେ ଆମେ କିଛି ମିଲ୍କ ପାଉଡ଼ର ଦେବା, 2 ଚାମଚ ଦେବା। ଆକୁ ଆମେ ମିକ୍ସ କରିନେବା। ମିଲ୍କ ପାଉଡ଼ରକୁ ମଇଦା ସହିତ ମିକ୍ସ କରିବା, ବେଶୀ ଚକଟିବାନି, ଖାଲି ମିକ୍ସ କରିନେବା। ଆପଣ ଚାହିଁଲେ ମିଲ୍କ ପାଉଡ଼ର ବଦଳରେ ଖୁଆ ମଧ୍ୟ ଦେଇପାରନ୍ତି। ଖୁଆ ଦେଲେ ଆହୁରି ଟେଷ୍ଟି ହେବ। ଏପଟେ ଶିରାଟା ଦେଖିନେବା, ଆମର ଶିରା ହେଲାଣି କି ନାହିଁ। ଶିରାଟାକୁ ଆମେ ବେଶୀ ହାର୍ଡ଼ କରିବାନି, ତାର ଆସିବା ଯେ ରଖିବାନି, ଖାଲି ଏମିତି ହାତରେ ମାରିଦେଲେ ଗୋଟେ ଅଏଲ୍ ତେଲ ଘଷିଲା ଭଳିଆ ଯେମିତି ଲାଗେ, ତେଲିଆ ତେଲିଆ, ସେଇ ଟାଇପ୍ର କରିବା। ବର୍ତ୍ତମାନ ଶିରାଟି ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଏଇଥିରେ ମୁଁ ସେ ଯେଉଁ ପ୍ରସ୍ତୁତ କରିଥିଲି ମଇଦାଟା, ତାକୁ ଭର୍ତ୍ତି କରିଦେଇଛି ଗୋଟିଏ ସେଉ ଛାଞ୍ଚ ଭିତରେ। ଆମର ଯେଉଁ ଚକଲିର ଛାଞ୍ଚଟା ଥାଏ, ଷ୍ଟାର ଛାଞ୍ଚଟା, ସେଇଥିରେ ଦେଇକି ଭର୍ତ୍ତି କରିଦେଇଛି। ଏମିତି ତାକୁ ଆମେ କାଟି ନେଇଯିବା। ବର୍ତ୍ତମାନ କରେଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଆମେ ସେଇ ସେଉ ଛାଞ୍ଚଟା ବୁଲେଇ ବୁଲେଇ ତାକୁ କଟ୍ କରି କରି ପକାଇ ଛାଣିବା। ଦେଖନ୍ତୁ, ଫ୍ଲେମ୍କୁ ବର୍ତ୍ତମାନ ଆମେ ଲୋ କରିନେବା, ନହେଲେ ମିଠାଟା ପୋଡ଼ିଯିବ। ଚିନି ଦିଆହେଇଛି ନା, ତାକୁ ଟିକେ ଲୋ ଫ୍ଲେମ୍ରେ ଆମେ କ୍ରିସ୍ପି କରି ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଏଇଟା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭାରି ସ୍ୱାଦିଷ୍ଟ ମିଠାଟିଏ, ଖାଇବାକୁ ଭାରି ମଜା ଲାଗିଥାଏ।
ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ହେଇଗଲା, ଆମେ ତାକୁ ଛାଣି ନେବା। ଏମିତି ଆମେ ସବୁତକ ଛାଣି ନେବା। କେହି କାହା ସାଙ୍ଗେ ଲାଗୁନାହାନ୍ତି, ଗୋଟି ଗୋଟି ହେଇଯିବେ ପକାଇଦେଲା ପରେ। କିଛି ଟେନସନ୍ ନାହିଁ, ବହୁତ ଆରାମରେ ସମସ୍ତେ କରିପାରିବେ। ଆପଣ ଏମିତି ଅଲଗା ପ୍ଲେଟ୍ରେ ବି କଟ୍ କରି ରଖିକିରି ପକାଇ ପାରିବେ। ପାଇପିନ୍ ବ୍ୟାଗ୍ରେ କଲେ ଟିକେ ସୁବିଧା ହୁଏ ଧରିକି କରିବା ପାଇଁ, ନହେଲେ ଆପଣ ଯଦି ପଲିଥିନ୍ରେ କରୁଥିବେ ବି କରିପାରିବେ। ବର୍ତ୍ତମାନ ଶିରାରେ ବୁଡ଼େଇ ଦେଇକିରି ଆମେ 5ରୁ 10 ମିନିଟ୍ ତାକୁ ସୋକ୍ କରିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ବିନା ଶିରାରେ ବି ତାକୁ କରିକିରି ଗରମ ଗରମ ତା ଉପରେ ଆଇସିଂ ସୁଗାର ପକାଇ ଖାଇପାରିବେ। ଆମର ଗୋଲାପଯାମୁନ ଚୂରମା ପ୍ରସ୍ତୁତ। ଏବେ ତାକୁ ସର୍ଭ କରିନେବା। ମୁଁ ସର୍ଭ କରିବା ପାଇଁ ଏଠି ଆଇସିଂ ସୁଗାର ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ କ୍ରସ୍ କରି ଦେଇପାରିବେ। ଏମିତି ନୂଆ ପ୍ରକାରର ମିଠା ଘରେ ବନେଇଲେ ଛୁଆମାନେ ବହୁତ ଖୁସି ହୁଅନ୍ତି ଆଉ ଅତିଥିମାନେ ବି ଭାରି ଖୁସି ହୁଅନ୍ତି। ଏମିତି ବନାନ୍ତୁ, ନିଜର ପ୍ରଶଂସା ଶୁଣନ୍ତୁ। ଦେଖନ୍ତୁ, ଭାରି ସୁନ୍ଦର ଲୁକ୍ ଆସିଛି। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ପ୍ରସ୍ତୁତ ଆମର ଗୋଲାପଯାମୁନ ଚୂରମା। Bye bye.